ଗାଁ ଓ ପରମ୍ପରା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେଉଁ ଖାଦ୍ୟ ସହିତ କ'ଣ ଖାଇବା ଉଚିତ ନୁହେଁ, ଆସନ୍ତୁ ଜାଣି ରଖିବା। କ୍ଷୀର କିମ୍ବା କଦଳୀ ସହିତ ରୁଟି ଖାଆନ୍ତୁ ନାହିଁ। କ୍ଷୀର ସହିତ ଦହି ଖାଇପାରିବେ ନାହିଁ କିମ୍ବା ଦହି ଖାଇବା ପରେ କ୍ଷୀର ପିଇବା ଉଚିତ ନୁହେଁ। କ୍ଷୀର ଏବଂ ଦହି ସହିତ କଦଳୀ ଖାଆନ୍ତୁ ନାହିଁ। ମୂଳାକୁ ମହୁ ସହିତ ଖାଇବା ଉଚିତ ନୁହେଁ। ଡାଲି ସହିତ ଭାତ କିମ୍ବା ରୁଟି ଖାଇବା ସମୟରେ ଅଧିକ ପରିମାଣରେ ରନ୍ଧା ପନିପରିବା ମଧ୍ୟ ଖାଆନ୍ତୁ। ଖେଚୁଡ଼ି ସହିତ କ୍ଷୀର ଖାଆନ୍ତୁ ନାହିଁ। ଦହି ସହିତ ପନିର କିମ୍ବା ପନିର ସହିତ ଦହି ଖାଇବା ଉଚିତ ନୁହେଁ। ଫଳ ସହିତ ରନ୍ଧା ପନିପରିବା କିମ୍ବା ପନିପରିବା ସହିତ ଫଳ ଭୋଜନ କରିବା ଉଚିତ ନୁହେଁ। ଫଳ ଖାଇବାର 1 ଘଣ୍ଟା ପୂର୍ବରୁ ନଚେତ୍ ଖାଇବାର 1 ଘଣ୍ଟା ପରେ ଖାଇବା ଉଚିତ। ତରଭୁଜ, ଲମ୍ବା ଦେଶୀ କାକୁଡ଼ି ଏବଂ କାକୁଡ଼ି କ୍ଷୀର ସହିତ ଖାଇବା ଉଚିତ ନୁହେଁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।